ତାପରେ ଯେ ବିନା ଓଟିପିର ହେଲା, ଯେଗୁଡ଼ାକ ବିନା ଓଟିପି ଆମେ ନେଇକି ଘରେ ଖୋଲୁ ରାତିର ବା ସକାଳୁ ବିନା କଷ୍ଟମର, ବିନା ଓଟିପିରେ, ସେଗୁଡ଼ାକ ସବୁ ପେଣ୍ଡିଙ୍ଗ ହେଇକି ଅଛି, ମୋର ସବୁ ପେଣ୍ଡିଙ୍ଗ।
ସୁଭଦ୍ରା ଯୋଜନାକୁ ନେଇ ସବୁବେଳେ କିଛି ନା କିଛି ନୂଆ ଅପଡେଟ୍ ଆସୁଛି ଏବଂ ବହୁତ ଜଣ ବହୁତ ସାରା କଥା କହୁଛନ୍ତି, ଲୋକମାନଙ୍କୁ ଦ୍ୱନ୍ଦ୍ୱ ମଧ୍ୟରେ ପକାଉଛନ୍ତି, ଡିଲେମା ମଧ୍ୟରେ ପକାଉଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ଆମେ ଜନସେବା କେନ୍ଦ୍ର ବା CSC centre, community service centre ଆମେ ସମସ୍ତେ ଅଛୁ। ମୁଁ ଆପଣମାନଙ୍କୁ ସିଧାସଳଖ ଡିସପ୍ଲେ ଦେଖେଇବି ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ପୁଣି ସରକାରଙ୍କ ଦ୍ୱାରା ଯେଉଁ ନୂଆ ନିୟମ ଲାଗୁ ହୋଇଛି, ଯାହାଫଳରେ କି ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ OTP ବା ୱାନ୍ ଟାଇମ୍ ପାସୱାର୍ଡ଼ ସାଙ୍ଗକୁ ଯେଉଁ KYC, know your customer, ସବୁକିଛି ଦେବା ପାଇଁ ପଡ଼ିବ। ଆମେ ଆସନ୍ତୁ ସିଧାସଳଖ ଗୋଟିଏ ଯେଉଁ ରହିଛି ଜନସେବା କେନ୍ଦ୍ରରେ ଆମେ ଅଛୁ ଏବଂ ଆପଣମାନଙ୍କୁ ସିଧାସଳଖ ମୁଁ ଦେଖାଇ ଦେଉଛି।
ନମସ୍କାର, ମୁଁ ଜଗା। ମୁଁ ମୋ ଓଡ଼ିଆ ଚ୍ୟାନେଲରେ ସମସ୍ତ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି। ସବୁବେଳେ କିଛି ନା କିଛି ନୂଆ ଅପଡ଼େଟ୍ ରହୁଛି। ଆଜି ଆମେ ଜାଣିବା ନୂଆ ଅପଡ଼େଟ୍ କ'ଣ ଆସିଛି। ଏକଥା ଆଜି ମୁଁ କହିବିନି। ଆଜି ଆମେ ଯିବା ଗୋଟେ ଜନସେବା କେନ୍ଦ୍ରକୁ ଆଉ ସେ ଭାଇ କ'ଣ କହୁଛନ୍ତି ତାଙ୍କ ପାଖରୁ ଶୁଣିବା ନୂଆ ଅପଡ଼େଟ୍ କ'ଣ ଆସିଛି ଆଜି ପାଇଁ। ଚାଲନ୍ତୁ ଯିବା ଆଗ ସେ।
ପ୍ରଥମେ ଯେତେବେଳେ ଆପଣ ଏମିତି ଇଣ୍ଟରଫେସ୍ଟିଏ ଖୋଲୁଛନ୍ତି, ଇଣ୍ଟରଫେସ୍ଟିଏ ଖୋଲିଲା ପରେ ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ତ ଦେଖନ୍ତୁ, ଲଗ୍ଇନ୍ ପ୍ରଥମେ କରାଗଲା। ଯେତେବେଳେ ଲଗ୍ଇନ୍ କରାଯାଉଛି, ଲଗ୍ଇନ୍ କରାଗଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଲେ। ତାପରେ ଯେଉଁ CSC ସେଣ୍ଟରରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଲଗ୍ଇନ୍ ହେଲା ପରେ ଏମିତି ଗୋଟିଏ ଆପଣଙ୍କର ଇଣ୍ଟରଫେସ୍ଟିଏ ଖୋଲିବ। ଯେଉଁ ଇଣ୍ଟରଫେସ୍ ଆପଣ ଯଦି ଦେଖିବେ, ଏମିତି ଇଣ୍ଟରଫେସ୍ ଖୋଲିଲା ପରେ ଏବେ ଆପଣଙ୍କର ଆଧାର କାର୍ଡ଼ଟିଏ ଦେବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ ଏଇଠି। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଆଧାର କାର୍ଡ଼ ନମ୍ବରଟିଏ ଯେତେବେଳେ ଟାଇପ୍ କରୁଛେ, ଯେକୌଣସି ବି ହିତାଧିକାରୀ ଆପଣମାନେ ଜାଣନ୍ତି, ଆଧାର କାର୍ଡ଼ ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ତ ଆଧାର କାର୍ଡ଼ ଆପଣମାନେ ଦେଇ ଯେତେବେଳେ ସବମିଟ୍ ଅପସନ୍ଟିଏ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କର ୟୁଜର କଣ୍ଟେଣ୍ଟ ଏମିତି ଇଣ୍ଟରଫେସ୍ଟି ଆପଣଙ୍କର ଖୋଲିଯିବ ଏବଂ ୟୁଜର କଣ୍ଟେଣ୍ଟ ସହିତ, ହଁ, କୁହନ୍ତୁ।
ଏଇଟା ବର୍ତ୍ତମାନ ଆସୁନଥିଲା କିଛି ଦିନ।
କିଛି ଦିନ ପୂର୍ବରୁ ଏଇଟା ଆସୁନଥିଲା।
ପୂର୍ବରୁ ଆସୁଥିଲା। ଏଇଟା ଦେଲା ପରେ OTP ଯାଉଥିଲା, ତାପରେ ହେଉଛି ତା ଡିଟେଲ୍ସ ସବୁ ଦେଖାଉଥିଲା। କିନ୍ତୁ ବର୍ତ୍ତମାନ ଆଉ ସେଟା ହେଉନଥିଲା ମଝିରେ, ସେଟାକି ଆମେ ବହୁତ ଫର୍ମ ବି ଅଛି, ସେଥିପାଇଁ ରଖି ନେଇଛୁ କରିଦେବା ବୋଲି, କାହିଁକିନା OTP ଯାଉନଥିଲା, ଫିଙ୍ଗର ପ୍ରିଣ୍ଟ ବି ଯାଉନଥିଲା, କିଛି ଦରକାର ପଡ଼ୁନଥିଲା। ଏତିକି ଫର୍ମ ଅଛି, ଆହୁରି ବି ଅଛି। ଆପ୍ଲାଏ ବି ସରିଲାଣି 200 250 ଉପରେ। କିନ୍ତୁ ବର୍ତ୍ତମାନ ଆଜିଠୁ, କାଲି ରାତି 9ଟା ପାଖରୁ ବନ୍ଦ ଥିଲା, ସାଇଟ୍ ବନ୍ଦ ଥିଲା ମେଣ୍ଟେନାନ୍ସ ପାଇଁ। ଆଜି 9ଟା ପରେ ଖୋଲିଛି। କିନ୍ତୁ ଆଜିଠି ଆଉ ନା OTPରେ ହେଇପାରିବ ନା ବିନା OTPରେ ହେଇପାରିବ। ବର୍ତ୍ତମାନ କେବଳ ଫିଙ୍ଗର ପ୍ରିଣ୍ଟ ଆଉ ICC ଅନୁସାରେ ହିଁ ହେବ।
ଦେଖନ୍ତୁ,
ଅପସନ୍ ହିଁ ଦୁଇଟା।
ଏବେ ତାମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟଟା ବାଧ୍ୟତାମୂଳକ।
ବାଧ୍ୟତାମୂଳକ, ମାନେ କଷ୍ଟମର ହିଁ ଆସିବାକୁ ହିଁ ପଡ଼ିବ।
ନହେଲେ ବର୍ତ୍ତମାନ ହେଇପାରିବ ନାହିଁ।
ବର୍ତ୍ତମାନ ଆଉ ହେବନି, ଘରେ ବସିକି ଆଉ ହେବାର ଚାନ୍ସ ନାହିଁ।
ଆଚ୍ଛା, ଠିକ୍ ଅଛି। ତାପରେ
ଭିଡ଼ିଓଟି ଦେଖିଲ, ଏଥର ବୁଝିପାରିଥିବ ମୁଁ ଭାବୁଛି। ମୋ ଓଡ଼ିଶାବାସୀ ଏଥର ଭଲ ଭାବରେ ବୁଝିପାରିଲ ନୂଆ ଅପଡ଼େଟ୍ କ'ଣ ଆସିଛି। OTP KYCକୁ ନେଇକି ପୁଣି ଆଉ ଏଇ ନୂଆ ଅପଡ଼େଟ୍ଟି ଆସିଛି। ଆପଣମାନେ ଶୁଣିଲେ ଭାଇଙ୍କ ପାଖରୁ। ମୁଁ ବେଶୀ ସମୟ ନ ନେଇ ଚାଲ ଆଉ ଟିକେ କ'ଣ କହୁଛନ୍ତି ବୁଝି ନେବା।
କ'ଣ କରିବା ପାଇଁ ପଡ଼ିବ? KYC କରିବା ପାଇଁ ପଡ଼ିବ।
କଲେ ହେଉଛି ତାଙ୍କ ଫିଙ୍ଗର ପ୍ରିଣ୍ଟ ଦରକାର ପଡ଼ିବ।
ଫିଙ୍ଗର ପ୍ରିଣ୍ଟ ଦରକାର ପାଇଁ ପଡ଼ିବ।
କ'ଣ ବୁଝିପାରିଲ?
ତାମାନେ ନିଶ୍ଚିତ ଭାବରେ ଯେ କୋଉଠି ନା କୋଉଠି କଷ୍ଟମର ମାନେ ସବୁବେଳେ ଅସୁବିଧା, ପୁଣି ବଡ଼ ଭିଡ଼ ବର୍ତ୍ତମାନ ସମୟରେ ଯାହାକି ଲାଇନ୍ ଦେବା ପାଇଁ ପଡ଼ିବ। ତ ଯାହା ବି ହଉ, ନିଶ୍ଚିତ ରୂପରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି ଆପଣମାନେ।
ଆମେ ଗୋଟେ ସିଷ୍ଟମ, ଦୁଇଟା ସିଷ୍ଟମ କରି ରଖିଥିଲୁ, କାହିଁକିନା ବହୁତ ଭିଡ଼ ହେଉଥିଲା ନା, ତାଙ୍କ ଫର୍ମ ରଖିଦେଇକି ଆମେ ସାରି ଦେଉଥିଲୁ, ରାତିର ଉଜାଗର ହେଇକି ବି ସାରି ଦେଉଥିଲୁ। ବର୍ତ୍ତମାନ ଆଉ ରାତିର ନା କରିହେବ ନା ବିନା କଷ୍ଟମର କରିହେବ, ସେ ଆସିବାକୁ ହିଁ ପଡ଼ିବ।
ଠିକ୍ ଅଛି। ତ ଦେଖନ୍ତୁ, ସରକାର ଯାହାକି ଯେଉଁଭଳି ବ୍ୟବସ୍ଥା କରିଛନ୍ତି, ଯେଉଁ ପୋର୍ଟାଲରେ ପ୍ରୋବ୍ଲେମ୍, ସମସ୍ତେ ଅସୁବିଧାର ଶିକାର ହେଉଛନ୍ତି। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ଆପଣମାନେ ଅସୁବିଧାର ଶିକାର ହେଉଛନ୍ତି ନା ନାହିଁ। କିନ୍ତୁ ବର୍ତ୍ତମାନ ଡେଫିନେଟଲି ଆପଣମାନେ ଜାଣନ୍ତୁ ଆଉ ଆପଣମାନେ ଏଠି ଦେଖିପାରିବେ ଯେ ସବୁ ପେଣ୍ଡିଂ ରହିଯାଇଛି। ତ ଯେଉଁଗୁଡ଼ିକ କେବଳ ସକ୍ସେସ୍, ମାନେ ସେମାନଙ୍କର ସକ୍ସେସ୍ ହେଇଛି, ନହେଲେ ଯେଉଁଗୁଡ଼ିକ ପେଣ୍ଡିଂ ଅଛି ଆପଣମାନେ
ମାନେ ପ୍ରୋବ୍ଲେମ୍ ହେଲା ଯେଟାକି ପ୍ରଥମେ OTP ଯାଇକି KYC ହେଉଥିଲା, ସେଇଟା ହେଉଛି ଏଗୁଡ଼ାକ ସକ୍ସେସ୍ ଅଛି, ଗ୍ରୀନ୍ କଲର୍ ଦେଖାଯାଉଛି, ଏଗୁଡ଼ାକ ହେଉଛି ସକ୍ସେସ୍, ଏଗୁଡ଼ାକ ସକ୍ସେସ୍ ଅଛି। ତାପରେ ଯେ ବିନା OTPର ହେଲା, ଯେଗୁଡ଼ାକ ବିନା OTP ଆମେ ନେଇକି ଘରେ ଖୋଲୁ ରାତିର ବା ସକାଳୁ ବିନା କଷ୍ଟମର, ବିନା OTPରେ, ସେଗୁଡ଼ାକ ସବୁ ପେଣ୍ଡିଙ୍ଗ ହେଇକି ଅଛି, ମୋର ସବୁ ପେଣ୍ଡିଙ୍ଗ ହେଇକି।
ତାମାନେ ପୁଣି ଥରେ ଆପଣଙ୍କୁ କରିବା ପାଇଁ ପଡ଼ିବ।
ଭାଇ କ'ଣ କହିଲେ?
ଏଇଟା କରିବାକୁ ପଡ଼ିବ କି ନାହିଁ ସେଟା ମୁଁ ସିଓର ନୁହଁ, କିନ୍ତୁ ଆଜିଠୁ ଯେଗୁଡ଼ାକ ଦେବ ଆମେ ଶୁଣୁଛେ ଯେଗୁଡ଼ା fingerprint ଦେବେ ସେଇଟା success ହେବାର chance ବହୁତ।
ଏଥର ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ହେଲେ
ଠିକ୍ ଅଛି।
ମୋ ସେବା କେନ୍ଦ୍ର ବା ଆଧାର ସେଣ୍ଟରକୁ ଯିବା ପାଇଁ ପଡ଼ିବ, ନହେଲେ ଆପ୍ଲାଏ କରିପାରିବ ନାହିଁ। କାହିଁକି ନା ଭେରିଫାଇ କରିବା ପାଇଁ ହେଲେ ଏଥର ଆପଣଙ୍କର OTP ନୁହେଁ, ଫିଙ୍ଗର ପ୍ରିଣ୍ଟ ଦ୍ୱାରା ହିଁ ଭେରିଫାଇ ହେବ। ତେଣୁ ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ମନେ ରଖ ଯେ ଆପଣ ଆଧାର ସେଣ୍ଟର ବା ମୋ ସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିପାରିବ, ନହେଲେ ଆଉ କୌଣସି ପ୍ରକାର ହେଇପାରିବ ନାହିଁ। ଏହି ଥିଲା ଆଜିର ଅପଡ଼େଟ୍। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।
ହଁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଚ୍ୟାନେଲକୁ ମୋର, ମୁଁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ, ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଗୋଟେ ମଧ୍ୟ କରିଦେବେ, ଯାହାକି ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ପଜିଟିଭ୍ ମାଇଣ୍ଡ ଦେଇଥାଏ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।